ନମସ୍କାର, ଜୟ ଜଗନ୍ନାଥ। ମୋତେ ଜଣେ ଫ୍ରେଣ୍ଡ କହିଲେ, କିଛି ଭଲ କାର୍ଯ୍ୟ କରିବାକୁ ହେଲେ କ'ଣ ସତରେ ଦୁଃଖ କଷ୍ଟ ସହିବାକୁ ପଡ଼ିଥାଏ? ଆଜ୍ଞା ହଁ। ଯଦି ଆପଣ କିଛି ଭଲ କାମ କରିବେ, ତାହେଲେ ବହୁତ ପ୍ରକାର ଲୋକ ବହୁତ କଥା କହିବେ ଆପଣଙ୍କୁ, ବହୁତ କଥା କହିବେ ଆପଣଙ୍କୁ, ଚାହିଁବେ କେମିତି ଆପଣ ସେ କାମ ନ କରନ୍ତୁ। ଭଲ କାମ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବହୁତ ପ୍ରକାର କଥା ଶୁଣିବାକୁ ପଡ଼ିବ। ଆପଣଙ୍କ ଆଗରେ ହେଉ କିମ୍ବା ପଛରେ ହେଉ, ଆପଣଙ୍କ ବିଷୟରେ ଲୋକ ବିଭିନ୍ନ ପ୍ରକାର କଥା କହିବେ। କିନ୍ତୁ ଯଦି ଆପଣଙ୍କ ଆତ୍ମା, ଆପଣଙ୍କ ମନ କହୁଛି ଯେ ଆପଣ ଠିକ୍ କାମ କରୁଛନ୍ତି, ଠିକ୍ ବାଟରେ ଯାଉଛନ୍ତି, ତେବେ ଆପଣ ସେ କାମ କାହା କଥା ନ ଶୁଣି ପୁରା ନିଷ୍ଠାର ସହିତ କରନ୍ତୁ। ଦେଖିବେ, ଦିନେ ଦିନେ ଆପଣ ସଫଳର ଶେଷ ପାହାଚରେ ପହଞ୍ଚିବେ। ଆଉ ଯେଉଁମାନେ ଭୁଲ କାମ କରନ୍ତି, ସେମାନେ ହୁଏତ ବହୁତ ଜଲ୍ଦି, ବହୁତ ଜଲ୍ଦି ହୁଏତ ସେମାନେ ଉପରକୁ ଉଠି ଯାଇପାରନ୍ତି, କିନ୍ତୁ ଯେତେବେଳେ ତଳକୁ ଖସିବେ ନା, କେହି ନଥିବେ ଆଜ୍ଞା ତାଙ୍କୁ ରକ୍ଷା କରିବାକୁ। କିନ୍ତୁ ଯିଏ ଭଲ ରାସ୍ତାରେ ଥାଏ, ସିଏ ହୁଏତ ବହୁତ ଦୁଃଖ କଷ୍ଟ ସହେ, ଧୀରେ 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 ସେ ଉପରକୁ ଉଠେ, କିନ୍ତୁ ଶେଷରେ ଭଗବାନଙ୍କ ସାଥ ତାଙ୍କ ସହିତ ହିଁ ଥିବ। ଭଗବାନଙ୍କ ଆଶୀର୍ବାଦରୁ, ତାଙ୍କ କଠିନ ପରିଶ୍ରମରୁ ତାଙ୍କ ସଫଳତା ତାଙ୍କ ହାତ ମୁଠାରେ ହିଁ ଥିବ। ତେଣୁକରି ଯଦି ଆପଣ କିଛି ଭଲ କାର୍ଯ୍ୟ କରୁଛନ୍ତି, କାହା କଥା ବି ନ ଶୁଣିକି ଆପଣ ଆପଣଙ୍କ କାର୍ଯ୍ୟ କରିଚାଲନ୍ତୁ। ଦିନେ ଦିନେ ଦେଖିବେ, ସଫଳତାର ଶେଷ ପାହାଚରେ ଆପଣ ଥିବେ। ଜୟ ଜଗନ୍ନାଥ। ଯଦି ମୋ କଥାଟି ଭଲ ଲାଗିଛି, ଲାଇକ୍ ସେୟାର କରନ୍ତୁ।